ବାର୍ଷିକ ପରୀକ୍ଷା ପାଖାପାଖି ହେଲେ ଆମେ ଆପଣମାନେ ଜାଣିବେ, କିନ୍ତୁ ବର୍ତ୍ତମାନ ଡେଟ୍ ସିଟ୍ ଯେଉଁଟା ସମସ୍ତେ ସବୁ ପରୀକ୍ଷାର ବାହାରିଗଲାଣି। ଆମେ ସେଇ ଅନୁସାରେ ଆମର ମଧ୍ୟ HSC ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନର ପରୀକ୍ଷା ଏକା ସମୟରେ ଆମେ ଏଇ ହାଇସ୍କୁଲ ଆଉ ମଧ୍ୟମର ଦ୍ୱିତୀୟ ସଂସ୍କରଣ ତଥା ସମେଟିଭ୍ ଆସେସମେଣ୍ଟ 2 ଆମେ ସାର୍ କହିଲେ ଯାହା 10/3ରୁ, 10 ମାର୍ଚ୍ଚରୁ ଆରମ୍ଭ ହୋଇ 17/3 ପର୍ଯ୍ୟନ୍ତ ଚାଲିବ। ସେଇ ମଧ୍ୟରେ ମଧ୍ୟମାର SA 2 ମଧ୍ୟ ହେବ ଏବଂ ଏସ୍ଓ ଷ୍ଟେଟ୍ ଓପନ୍ ସ୍କୁଲର 2023 ମସିହାର ଫାଷ୍ଟ ପରୀକ୍ଷାଟି ମଧ୍ୟ ସେଇ ମଧ୍ୟରେ ହେବ। ଆମର ପ୍ରାକ୍ଟିକାଲ ଅଛି ଭୋକେସନାଲ ଟ୍ରେଡ୍ରେ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ। ସେଗୁଡ଼ିକ ଆମେ ଆଗରୁ କରୁଛୁ। 15ରୁ 22 ଫେବୃଆରୀ ମଧ୍ୟରେ କରାଯିବ ଏବଂ ସେଥିପାଇଁ ବୋର୍ଡ ଦ୍ୱାରା ନିଯୁକ୍ତି କରାଯିବ ଏକ୍ସଟର୍ନାଲ ଏକ୍ଜାମିନର। ସେମାନେ ପରୀକ୍ଷା କଣ୍ଡକ୍ଟ କରିବେ ଏବଂ ପରୀକ୍ଷାର ମାର୍କ ଗୁଡ଼ିକ ଅନଲାଇନରେ ଆମ ସର୍ଭରକୁ ଆସିବ। ଆଉ ପ୍ରାକ୍ଟିକାଲ ପରୀକ୍ଷା ଯେଉଁ SOSC ପରୀକ୍ଷା ହେବ ବା ହାଇସ୍କୁଲର ଯେଉଁ TLB visual arts ପରୀକ୍ଷା ତାର ପ୍ରାକ୍ଟିକାଲ, ସେଗୁଡ଼ିକ ସବୁ ଏଇ ଯେଉଁ ପ୍ରୋଗ୍ରାମରେ, ପରୀକ୍ଷା ପ୍ରୋଗ୍ରାମରେ ସେଣ୍ଟରରେ ଅନୁଷ୍ଠିତ ହେବ। କିନ୍ତୁ ଏଇ ଯେଉଁ ଭୋକେସନାଲ ଟ୍ରେଡର ପ୍ରାକ୍ଟିକାଲ, ଏଗୁଡ଼ିକ ନିଜ ସ୍କୁଲରେ ଅନୁଷ୍ଠିତ ହେବ। ଆମେ ଯେଉଁ ଏକ୍ସଟର୍ନାଲ ଏକ୍ଜାମିନରକୁ ପଠେଇଥିବୁ, ତାଙ୍କ ଦ୍ୱାରା କଣ୍ଡକ୍ଟ କରାଯିବ। ଆଉ କୋଶ୍ଚିନ୍ସ ଯେଉଁ ପ୍ରକାର ଆମର SA 1ରେ ହେଇଥିଲା, କୋଶ୍ଚିନ୍ସ ସବୁ କାଟାଗୋରୀ ଅଫ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ, ଯଥା ରେଗୁଲାର, ଏକ୍ସ ରେଗୁଲାର ଏବଂ ସମସ୍ତ କାଟାଗୋରୀ ପିଲାଙ୍କ ପାଇଁ ସମାନ ରହିବ। ମଧ୍ୟମାରେ ବି ସମାନ ରହିବ, ହାଇସ୍କୁଲରେ ବି ସମାନ ରହିବ ଏବଂ ଷ୍ଟେଟ୍ ଓପନ୍ ସ୍କୁଲରେ ମଧ୍ୟ ଫ୍ରେଶ୍ ଆଉ ବ୍ୟାକ୍ ପିଲାଙ୍କ ପାଇଁ ସମାନ ରହିବ। ସାର୍ ଯେଉଁଟା କହିଲେ ପାଟର୍ନ ଅଫ୍ ଏକ୍ଜାମିନେସନ୍, SA 1ରେ ଯାହା SA 2ରେ ସେୟା, ଯଥା 50-30, 50 OMR, 30 subjective ରହିବ ଏବଂ ମଧ୍ୟମାରେ 50-30 ଅଛି, 30-30 ମଧ୍ୟ ଅଛି। ଯାହା SA 1ରେ ଥିଲା ତାହା SA 2ରେ ରହିବ। କିନ୍ତୁ ପାଟର୍ନ ଅଫ୍ କୋଶ୍ଚିନ୍ଟା ଅଲଗା। ପାଟର୍ନ ଅଫ୍ କୋଶ୍ଚିନ୍ଟା SA 1ରେ ଯାହା ଥିଲା, specially first language, second language, third language, ଏଗୁଡ଼ିକ ସେମାନେ SA 2 ପାଇଁ ଯାହା ସେଟା ଦେଖିବା ଦରକାର। ତାହା ଆମେ ୱେବସାଇଟ୍ରେ already we have web hosted in the website. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିଥାନ୍ତୁ, ଅଲ୍ ଏକ୍ଜାମିନେସନ୍ ସେଣ୍ଟର ଯାହା SA 1ର ଥିଲା ଏବଂ ନୋଡାଲ ସେଣ୍ଟର ଯାହା SA 1ରେ ଥିଲେ, ସେଇ ଏକ୍ଜାମିନେସନ୍ ସେଣ୍ଟର ରହିବ, ସେଇ ନୋଡାଲ ସେଣ୍ଟର ରହିବ। ସେଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଆଉ
କେତେ ସାର୍, କେତେ examination centre, nodal centre sir?
3027 ଯାହା ଥିଲା ସେୟା ରହିବ। 3025 ଯାହା ନୋଡାଲ ସେଣ୍ଟର ଥିଲା ସେୟା ରହିବ। ନୋଡାଲ ସେଣ୍ଟର ଏବଂ ଏକ୍ଜାମିନେସନ ସେଣ୍ଟରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏବଂ ସବୁ ଫର୍ମେଟିଭ ଆସେସମେଣ୍ଟ 3 କେତେ ଜଣ ଆଶଙ୍କା କରୁଛନ୍ତି ଯେ ଆମେ ଯାହା ଶୁଣିବାକୁ ପାଇଲୁ, ଫର୍ମେଟିଭ ଆସେସମେଣ୍ଟ 3 ତାହା ଅଲରେଡ଼ି ସରିଯାଇଛି। ସେକେଣ୍ଡ ୱିକ୍ ଅଫ୍ ଡିସେମ୍ବରରେ ଆମ ଫର୍ମେଟିଭ ଆସେସମେଣ୍ଟ 3 ସବୁ ସ୍କୁଲରେ ହେଇଯାଇଛି। ସେଇ ସୁଦ୍ଧା ଆମର ଯେଉଁ ଫର୍ମେଟିଭ ଆସେସମେଣ୍ଟ, ସେଇଟା ଗୋଟେ ଦିନରେ ହୁଏନି, ସେଇଟା ଗୋଟେ ପିରିୟଡ଼ରେ ହୁଏ। ସେ ପିରିୟଡ଼ ଓଭର ହେଇଯାଇଛି ଏବଂ ହେଇଯାଇଛି ଅଲରେଡ଼ି। ଏବଂ ବର୍ତ୍ତମାନ ଏ ପିରିୟଡ଼ଟା ହେଉଛି ଫର୍ମେଟିଭ ଆସେସମେଣ୍ଟ 4ର, ସବୁ ସ୍କୁଲରେ ଚାଲିଛି। ଆଉ ଏହା ସରିବ କେତେବେଳେ ନା ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ। କାହାର? Second week of, sorry, second week of February। କାହାର ନା ଦଶମ ଶ୍ରେଣୀର। ଏବଂ ଏଗୁଡ଼ିକ ସରିଗଲା ପରେ ଆମର FA 3, FA 4ର ମାର୍କ ଆମେ ପାଇବୁ। ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀରେ ସରିବ ଏବଂ ଏହି ମାର୍କ ଗୁଡ଼ିକ 15 ଫେବୃଆରୀରୁ 22 ଫେବୃଆରୀ ମଧ୍ୟରେ ଆମ ସର୍ଭରରେ ସେମାନେ
ସାର୍, FA 3 ଯୋଉ ହବ ସେଗୁଡ଼ା ସବୁ?
ହଁ, FA 3ର ସରିଗଲାଣି।
ସରିଗଲାଣି already।
FA 4 ଚାଲିଛି। ତାର ମାର୍କଟା କିନ୍ତୁ ଆମେ 15/2ରୁ ଅପଲୋଡ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଆଜି ମଧ୍ୟ।
ସାର୍, ଏଥର ଟୋଟାଲ କେତେ ପିଲା ପରୀକ୍ଷା ଦେବେ?
ଯେତିକି ପିଲା ଆମର ସମେଟିଭ 1ରେ ଥିଲେ, ସେତିକି ପିଲା ପରୀକ୍ଷା ଦେବେ। ତାଙ୍କୁ ହିଁ ଆଲାଉ କରାଯିବ ଫର୍ମ ଫିଲ୍ଅପ୍ କରିବାକୁ। ସମେଟିଭ 1ରେ ଫର୍ମ ଫିଲ୍ଅପ୍ କରିଥିଲେ କିନ୍ତୁ ପରୀକ୍ଷା ଦେଇନଥିଲେ।
ପରୀକ୍ଷା ଦେଇନଥିଲେ।
ସେମିତି ବି ଯଦି ଏଥରକ ହବ, ସମେଟିଭ 1ରେ ଫର୍ମ ଫିଲ୍ଅପ୍ କରିଛନ୍ତି, ଦେଇପାରିନାହାନ୍ତି, ସମେଟିଭ 2ରେ ମଧ୍ୟ ସେ ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ସମେଟିଭ 1ରେ ଯିଏ ଫର୍ମ ଫିଲ୍ଅପ୍ କରିନଥିଲେ, they are not eligible for filling up of their form for summative assessment.
sir, ତାହେଲେ ଫର୍ମ ଫିଲ୍ଅପ୍ କରିଥିଲେ ପରୀକ୍ଷା ଦେଇପାରିବେ। ଯଦି ପରୀକ୍ଷା ବି ସମେଟିଭ 1 ନଦେଲେ ଚଳିବ?
ଚଳିବ ନୁହେଁ, ନ ଦେଇନାହାନ୍ତି, ଦେଇନାହାନ୍ତି ମାନେ they lose 40% of marks. 100% ସିଲାବସରେ ପରୀକ୍ଷା ହେଉଛି ଏବଂ ଆମର ଏଇ FA 3, FA 4 mark ଆମେ ପାଇବୁ, ଅନଲାଇନରେ ଅପଲୋଡ କରିବେ ଥ୍ରୁ ମେଣ୍ଟର ସ୍କୁଲ।
ସେଇଭଳିଆ ନବମ ସ୍କୁଲ, ନବମ ଶ୍ରେଣୀର ପରୀକ୍ଷା, FA2 ପରୀକ୍ଷା ଆମେ 20/2, ଆଗ ନବମ ଶ୍ରେଣୀ କରୁଛୁ, 20/2ରୁ 25/2 ମଧ୍ୟରେ ହେବ। ତାର ମଧ୍ୟ ଭୋକେସନାଲ ଟ୍ରେଡର ପ୍ରାକ୍ଟିକାଲ ହେବ। ତାହା 9/2ରୁ 14/2 ମଧ୍ୟରେ ଅନୁଷ୍ଠିତ ହେବ। ତାଙ୍କର ଏଭାଲୁଏସନ୍ ହେବ ନ୍ୟୁଟ୍ରାଲ ସ୍କୁଲରେ, ଆପଣମାନେ ଜାଣିଛନ୍ତି, ଆର ବର୍ଷ ଭଳିଆ ଏବଂ SA1 ଭଳିଆ। ସେ ଯେଉଁ ଇଭାଲୁଏସନ୍ ହେବ 22ରୁ 28 ଫେବୃଆରୀ ମଧ୍ୟରେ ହେବ। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଆସ୍ପିରେସନାଲ କମ୍ପୋନେଣ୍ଟ ଆମେ ରୋଲ୍ ଆଉଟ୍ କରାହେଇଥିଲା, ଖାଲି ନବମ ଶ୍ରେଣୀ ପାଇଁ ଏଇ ବର୍ଷ ଏଇ ଏକାଡେମିକ୍ ସେସନରେ ହେଇଥିଲା। କିନ୍ତୁ ତାର ମାର୍କ ମଧ୍ୟ ଆସିବ। ତାର ଯେଉଁ ଚାରିଟା ଡିଭିଜନ ଅଛି, ତାର ମାର୍କ, FA3 mark, FA4 mark ଏବଂ SA2 mark ନବମ ଶ୍ରେଣୀରେ ଆସିବ। ତାକୁ ସେମାନେ ଅପଲୋଡ଼ କରିବେ 2 ମାର୍ଚ୍ଚରୁ 10 ମାର୍ଚ୍ଚ ମଧ୍ୟରେ। ଏବଂ we should expect result. କାହିଁକି ରେଜଲ୍ଟ ଆମେ କେବେ କହୁନା, ଏଇନା କାହିଁକି କହୁଛୁ? We should expect result by last week of March. କାହିଁକି ନା ଗୋଟେ ବଡ଼ ଜିନିଷ ଯେ our next academic session will be from April 2023 to March 2024.
Sir, result last
ଏଇ ବର୍ଷ ପ୍ରଥମ ଥର ପାଇଁ ଏଇ ଆକାଡେମିକ ଆରମ୍ଭ
ଆମେ ପୁରା ପୂର୍ବ ପ୍ରି କୋଭିଡ ପିରିୟଡ଼ରେ ଯୋଉ ପ୍ରକାର ଥିଲା ଆକାଡେମିକ ସେସନ, ସେଇ ସେସନକୁ ଆମେ ଏଇ ବର୍ଷ ଆଣିବାକୁ ଚାହୁଁଛୁ ଏବଂ
ସାର୍, ନର୍ମାଲ ଯେମିତି ସେସନଟା ଯେମିତି ହଉଥିଲା ସେଇ ସାର୍, ମାର୍ଚ୍ଚ ଲାଷ୍ଟ ୱିକରେ ମାଟ୍ରିକ ରେଜଲ୍ଟ।
କୋଭିଡ ଆଗରୁ ଯେମିତି ଚାଲୁଥିଲା।
ମାଟ୍ରିକ ରେଜଲ୍ଟ ନୁହେଁ, ନବମ ଶ୍ରେଣୀ ରେଜଲ୍ଟ, ମାଟ୍ରିକ ରେଜଲ୍ଟ।
ନବମ ଶ୍ରେଣୀ ଯୋଉମାନେ, ସେମାନେ ଦଶମ ଶ୍ରେଣୀକି ଯିବେ ନା, ତାଙ୍କର ଏଇଟା ଆରମ୍ଭ ହେବ।
No relationship with the
ମାଟ୍ରିକ result ସାଙ୍ଗରେ ତାଙ୍କର
ସାର୍, ମାଟ୍ରିକ ରେଜଲ୍ଟ ପାଇଁ ସେମିତି କେବେ କିଛି
ସେଇଟା କେମିତି, ସେଇଟା ଆମେ ଆମେ କାହିଁକି ଏଇଟା ରେଜଲ୍ଟ କହିଲୁ, ଜେନେରାଲି ଆମେ କହୁନା, କାହିଁକି ନା we want to start the academic session from the April 2020.
ସେଇଟା ପରେ। 23।
ବହୁତ ଜଲ୍ଦି ଆମେ ଫର୍ମ ଫିଲ୍ଅପ୍ କରିବାକୁ ନୋଟିଫିକେସନ ବାହାର କରିବୁ।